ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ବହୁ ପୁରାତନ ଦୈନିକ ବଜାର ସଂକୀର୍ତ୍ତନ କମିଟି ତରଫରୁ ୧୦୩ ତମ ଅଖଣ୍ଡ 24 ପ୍ରହର ନାମଯଜ୍ଞ ପବିତ୍ର ରାମନବମୀଠାରୁ ଆରମ୍ଭ ହୋଇ ବୁଧବାର 13 ତାରିଖ ଦିନ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ରାଇରଙ୍ଗପୁରର ଆଖପାଖ ଅଞ୍ଚଳର ପ୍ରସିଦ୍ଧ 7ଟି ସଂକୀର୍ତ୍ତନ ଦଳ ତରଫରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ନାମଯଜ୍ଞ ଆକର୍ଷଣୀୟ ଭାବେ ହୋଇପାରୁନଥିଲା। ଏବର୍ଷ କଟକଣା ନଥିବାରୁ ବହୁ ଶ୍ରଦ୍ଧାଳୁ ଆସି ନିତାଇ ଗୌରଙ୍କର ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ସବୁଦିନ ପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଦର୍ଶକ ସଂକୀର୍ତ୍ତନ ଦଳର ପରିବେଷଣ ଉପଭୋଗ କରିଥିଲେ। ସଂକୀର୍ତ୍ତନ ଯୋଗୁଁ ଏଠାରେ ଏକ ଶକ୍ତିମୟୀ ପରିବେଶ ସୃଷ୍ଟି ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।